ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମ୍ଭେମାନେ ଆଲୋଚନା କରିଥିଲେ ପ୍ରାବନ୍ଧିକ ପଦ୍ମଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ପ୍ରବନ୍ଧ ଜନ୍ମଭୂମି, ଗାଁ ମାଟି ମା ମାଟିକୁ ନେଇ ରଚିତ ହେଇଥିବା ଏକ ସୁନ୍ଦର ସାରସ୍ୱତ ସୃଷ୍ଟି, ଯାହା ତାଙ୍କର ପ୍ରବନ୍ଧ ମାନସ ଗ୍ରନ୍ଥରୁ ସଂଗୃହୀତ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ପାଞ୍ଚଟି କାଳାଂଶରେ ଏହାର ଛଅଟି ଅନୁଚ୍ଛେଦକୁ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆଲୋଚନା କରିଛନ୍ତି, ତାହାକୁ ଯଦି ଆମେ ସଂକ୍ଷିପ୍ତରେ ମନେ ପକାଇବା, ତାହେଲେ ପ୍ରାବନ୍ଧିକ ପାଠ ପଢ଼ି ସାରି, ଚାକିରି କରି, ସହରୀ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଲା ପରେ, ସହରରେ ରହିଗଲା ପରେ ସେ ଗାଁ କଥା ମନେ ପକାଇଛନ୍ତି। କିନ୍ତୁ ଗାଁକୁ ଫେରିଯିବା ପାଇଁ ତାଙ୍କର ଆଉ ନୈତିକ ସାହସ ନାହିଁ, କାରଣ ଗାଁ ଲୋକଙ୍କର ମନରୁ ସେ ଦୂରେଇ ଯାଇଛନ୍ତି। ଏଇ କଥା କହିଲା ବେଳେ ସେ ସାର ମାଉସୀ ଏବଂ ଗୋବିନ୍ଦା ଭାଇର ଉଦାହରଣ ଦେଇଛନ୍ତି। ଗାଁର ସାଧାରଣ ମଣିଷ, ଯେଉଁମାନେ ସାଧାରଣତଃ ଶ୍ରମଜୀବୀ କୃଷକ, ସେମାନଙ୍କର ଯେଉଁ ବର୍ଷ ତମାମର ଯେଉଁ କର୍ମ ଯୋଜନା, ସେଥିରୁ ମଧ୍ୟ ସେ କେମିତି ବାଦ ପଡ଼ିଛନ୍ତି। ଅଭିଜାତ ଶ୍ରେଣୀରେ ଗଣା ହେବା ପାଇଁ ଅଣନିଶ୍ୱାସୀ ହୋଇ ସେ କେମିତି ଏକ ଅନ୍ଧ ଦୌଡ଼ରେ ଦୌଡ଼ି ଚାଲିଛନ୍ତି, ତାଙ୍କର ମାନବିକତାକୁ ପାଦରେ ଦଳି ଦେଇ, ତାଙ୍କର ସମସ୍ତ ମୂଲ୍ୟବୋଧକୁ ପାଶ୍ଚାତ୍ୟ ଶିକ୍ଷା ନିକଟରେ ବଳି ପକାଇ ଦେଇ ସେ କିପରି ନିଜର ଜନ୍ମଭୂମିକୁ ପାଶୋରି ପକାଇଛନ୍ତି, ତାଠାରୁ କିପରି ଦୂରେଇ ଯାଉଛନ୍ତି, ସେ କଥା ସେ ଆଲୋଚନା କରିଛନ୍ତି। ଏବଂ ଶେଷ କାଳାଂଶରେ ଆମେ ଆଲୋଚନା କରିଛନ୍ତି କି ଗାଁ ଭୂଇଁଠାରୁ ଦୂରେଇ ଯିବାଟା, ନିଜର ଜନ୍ମଭୂମି ସହିତ ପ୍ରତାରଣା କରିବାଟା ଭଗବାନ କୃଷ୍ଣଙ୍କୁ ମଧ୍ୟ ମହଙ୍ଗା ପଡ଼ିଥିଲା ଏବଂ ଯୋଉଥିପାଇଁ ତାଙ୍କୁ ଶାସ୍ତି ଭୋଗିବାକୁ ପଡ଼ିଥିଲା, ଯାହାର ପରିଣାମ ଅତ୍ୟନ୍ତ ଭୟଙ୍କର ଥିଲା। ଭଗବାନ ହେଲେ ମଧ୍ୟ ଭଗବାନ କୃଷ୍ଣ ଏହାକୁ ଆମ ସମସ୍ତଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ କରି ଛାଡ଼ି ଚାଲି ଯାଇଛନ୍ତି ଯେ ଯିଏ ବି ତାର ଜନ୍ମଭୂମି ସହିତ ପ୍ରତାରଣା କରିବ, ନିଜର ଜନ୍ମ ମାଟିକୁ ଯିଏ ପ୍ରତାରିତ କରିବ, ତାର ଅବସ୍ଥା, ତାର ଭବିଷ୍ୟତ ନିଶ୍ଚିତ ଭାବରେ ଭୟଙ୍କର ହେବ। ଭଗବାନ କୃଷ୍ଣ ଗୋପୀ ଗୋପାଙ୍ଗନା ମାନଙ୍କର, ନନ୍ଦ ବାବା ଏବଂ ଯଶୋଦା ମାଙ୍କର ସ୍ନେହ ପ୍ରେମରେ ଲାଳିତ ପାଳିତ ହୋଇଥିଲେ ଗୋପପୁରରେ। କିନ୍ତୁ ଯେତେବେଳେ ମାମୁଁ କଂସ ଭଗବାନ କୃଷ୍ଣଙ୍କୁ ମାରିବାର ଏକ ଷଡ଼ଯନ୍ତ୍ର କରି ରଚନା କରିଛନ୍ତି ଧନୁଯାତ୍ରାର କାର୍ଯ୍ୟକ୍ରମ ଏବଂ କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ଅକ୍ରୁରକୁ ପଠେଇଛନ୍ତି, ସେତେବେଳେ କୃଷ୍ଣ ଜିଦ୍ ଧରିଛନ୍ତି ମଥୁରାକୁ ଯିବା ପାଇଁ। ଗୋପୀ ଗୋପାଙ୍ଗନା, ବାବା ନନ୍ଦ, ମାତା ଯଶୋଦା ସମସ୍ତଙ୍କର ମନା କରିବା ସତ୍ତ୍ୱେ ସେ 3 ଦିନକୁ କଣ୍ଟ କରି, 3 ଦିନ ପାଇଁ ଚୁକ୍ତି କରି, ସମସ୍ତଙ୍କୁ ସାନ୍ତ୍ୱନା ଦେଇ ମଥୁରାକୁ ଆସିଛନ୍ତି। କିନ୍ତୁ ଆଉ ଫେରି ନାହାନ୍ତି ସେ ଗୋପପୁରକୁ। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲି ଗଲା ପୁତ୍ର ଫେରି ନ ଅଇଲା। ସେ ଆଉ ଫେରି ନାହାନ୍ତି ଗୋପପୁରକୁ। ଏବଂ ମଥୁରାରେ କଂସର ନିଧନ ପରେ ପରେ ସେ ଦ୍ୱାରିକାଧିପତି ହୋଇ ନିଜର ଅନେକ ରାଣୀ, ଅଷ୍ଟପାଟବଂଶୀ ଏବଂ ଲକ୍ଷାଧିକ ପୁତ୍ର ପୌତ୍ରମାନଙ୍କର ଗହଣରେ ଯାଇ ଦ୍ୱାରିକାଧିପତି ହୋଇ ଅବସ୍ଥାପିତ ହୋଇଥିଲେ। କିନ୍ତୁ ଶେଷରେ ପରିଣତି କିଛି ଭଲ ହୋଇନଥିଲା। ସତେ ଯେମିତି ଜନ୍ମଭୂମି ପ୍ରତି କରିଥିବା ତାଙ୍କର ସେ ପ୍ରତାରଣାର ପ୍ରତିଫଳ ସ୍ୱରୂପ ତାଙ୍କର ମଦ୍ୟପ ବଂଶ ଗୋଷ୍ଠୀ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପର ସହିତ ହଣାକଟା ହୋଇ ସେମାନେ ନିପାତ ହୋଇଯାଇଥିଲେ, ଧ୍ୱଂସ ପାଇଥିଲେ। ଏବଂ ମହାଭାରତର ମହାସମରକୁ ଯିଏ ଅଙ୍ଗୁଳି ନିର୍ଦ୍ଦେଶରେ ଯିଏ ପରିଚାଳିତ କରିଥିଲେ, ମହାଭାରତର ଯିଏ କର୍ଣ୍ଣଧାର, ମହାଭାରତର ଯିଏ ମହାନାୟକ, ସେ ଭଗବାନ କୃଷ୍ଣ ଯେତେବେଳେ ନିଜର କ୍ଳାନ୍ତ ଶରୀରକୁ ଶେଷରେ ବନସ୍ତ ମଧ୍ୟରେ ଶିଆଳି ଲତାର ଦୋଳାୟମାନ ଦୋଳିରେ ନିଜର ଅବଶ ଅଙ୍ଗକୁ ଢାଳି ଦେଇଥିଲେ ଟିକେ ବିଶ୍ରାମ ନେବା ପାଇଁ, ଶେଷକୁ ସେ ମଧ୍ୟ ବିଶ୍ରାମ ନେଇପାରିନଥିଲେ। ତାଙ୍କୁ ସେଠି ମଧ୍ୟ ଶାନ୍ତି ମିଳିନଥିଲା। ଜାରା ଶବରର ତୀକ୍ଷ୍ଣ ଶର ତାଙ୍କର ରକ୍ତ ବର୍ଣ୍ଣ ସଦୃଶ ଦେଖାଯାଉଥିବା ପଦପଲ୍ଲବକୁ ବିଦ୍ଧ କରିଥିଲା ଏବଂ କିଛି ସମୟ ପରେ ତାଙ୍କର ମହାପ୍ରୟାଣ ହେଇଥିଲା। ସେ ଯାହା ବି ହେଉ, ଭଗବାନ ଏହି ଦୃଷ୍ଟାନ୍ତ ରଖିଯାଇଛନ୍ତି ଆମ ସମସ୍ତଙ୍କ ପାଇଁ। ସାଧାରଣ ମଣିଷ ତ ଦୂରେ କଥା, ଭଗବାନ ହେଲେ ମଧ୍ୟ ଯିଏ ବି ତାର ଜନ୍ମଭୂମି ପ୍ରତି ପ୍ରତାରଣା କରିବ, ତାର ପରିଣତି ନିଶ୍ଚିତ ଭାବରେ ଦୁର୍ଦ୍ଦଶାପୂର୍ଣ୍ଣ ହେବ, ଭୟଙ୍କର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଆଜି ତାର ପରବର୍ତ୍ତୀ ଅନୁଚ୍ଛେଦ, ଅର୍ଥାତ୍ ଶେଷ ଅନୁଚ୍ଛେଦ ଆଲୋଚନା କରିବା। ଏହି ପୁରାତନୀ ଗାଥାରେ ସତ୍ୟ ରହିଛି। ଏହି ପୁରାତନୀ ଗାଥା କହିଲେ ଯୋଉ ପୁରୁଣା କଥା, ଏଥିରେ ସତ୍ୟତା ନିଶ୍ଚିତ ଭାବରେ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। ଅନେକ ଶତାବ୍ଦୀ ପୂର୍ବରୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯେଉଁ ଲୀଳା କରିଥିଲେ, ପ୍ରାୟ ଆଜକୁ 5000 ବର୍ଷ ତଳର ବୋଲି କେହି କେହି ଗବେଷକ କୁହନ୍ତି। ଆଜି ତାହା ଆମମାନଙ୍କ ନିକଟରେ ପହଞ୍ଚି ପାରିଛି। ସେ ଅନେକ ଦିନର ବିସ୍ମୃତିକୁ ଭେଦ କରି, ମନେ ନ ପଡ଼ିବା କଥା କିନ୍ତୁ ଆଜି ଆମର ମନେ ପଡୁଛି ଆଉ ଆମମାନଙ୍କ ପାଖରେ ତାହା ପହଞ୍ଚିଛି। ତାହାର ଅର୍ଥ ହେଉଛି ଏହାର ନିଶ୍ଚିତ ଭାବରେ କିଛି ସତ୍ୟତା ରହିଛି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରଙ୍କଶ ପ୍ରାସାଦ ଆଉ ନାହିଁ। ସେ ଯୋଉ ଆକାଶ ଛୁଆଁ ପ୍ରାସାଦ, ଯୋଉ ବିରାଟ ଅଟ୍ଟାଳିକା ନିର୍ମାଣ କରିଥିଲେ ତାଙ୍କ ନବରାଜ୍ୟରେ ଦ୍ୱାରକାରେ, ତାହା ଆଜି ସମୁଦ୍ରର ଅତଳ ଗଭୀରରେ ଲୀନ ହୋଇଯାଇଛି। କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ ଗୋପାଳ ଇତ୍ୟାଦି ସବୁ ପୂର୍ବ ପରି ରହିଛନ୍ତି। କିନ୍ତୁ ଆଜି ମଧ୍ୟ ଗୋପ, ବୃନ୍ଦାବନ, ଯମୁନା, ଗୋପୀ ଗୋପାଳ, ଦିଲ୍ଲୀ ପାଖରେ ଏ ବୃନ୍ଦାବନ ଏବଂ ଗୋପପୁର ଆଜି ମଧ୍ୟ ରହିଛି। ପୂର୍ବ ପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ଏବେ ମଧ୍ୟ ଯମୁନା ନଦୀରେ ପାଣି ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବ ବନରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ବୃନ୍ଦାବନର ପୁଷ୍ପିତ କଦମ୍ବ ବନ, ଯେଉଁ କଦମ୍ବ ବନରେ ଦିନେ ଭଗବାନ କୃଷ୍ଣ ରାସ କରୁଥିଲେ, ସେହି ପୁଷ୍ପିତ କଦମ୍ବ ବନରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖିବାକୁ ମିଳେ। ଆଜି ମଧ୍ୟ ଦୂର ବଂଶୀସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। ଆଜି ମଧ୍ୟ ଯେତେବେଳେ ଦୂରରୁ କେବେ ବଇଁଶୀର ସ୍ୱର ଟିକେ, ବଂଶୀ ସ୍ୱନ, ବଇଁଶୀର ସ୍ୱର ଟିକେ କାନରେ ପଡ଼ିଯାଏ, ଗୋଟେ ଅନୁଢ଼ା, ଅନୁଢ଼ା କହିଲେ ଅବିବାହିତା ଗୋପକନ୍ୟାର, ସେଇ ଗୋପର କୌଣସି ଗୋଟେ ଅବିବାହିତ ଝିଅର ମନଟା ଅହେତୁକ ଏବଂ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। ସେ ଜାଣିପାରେନି ଆଗକୁ କଣ ହଉଛି, ତାର କାରଣ ନ ଜାଣି ମଧ୍ୟ କାହିଁକି ତାର ହୃଦୟଟା ଭାରି ହୋଇ ଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଆମମାନଙ୍କ ପାଇଁ ଶିଖିବାର ଅଛି ଯେ ଭଗବାନ କୃଷ୍ଣ ହେଲେ ମଧ୍ୟ ଯିଏ ନିଜର ଜନ୍ମଭୂମିକୁ ପ୍ରତାରଣା କରିଛି, ସେ ନିଶ୍ଚିତ ଭାବରେ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଇଛି। ଏ କଥା ଆମକୁ ଶିଖିବାର ରହିଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହେଇଛି। ସେଦିନ ମ୍ୟାକଲେ ଯେଉଁ ଶିକ୍ଷା ପଦ୍ଧତିର ପରିକଳ୍ପନା କରିଥିଲେ ଭାରତୀୟମାନଙ୍କ ପାଇଁ, ଯାହା କିଛି କ୍ଲର୍କ ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ତାହା ଆଜି ମଧ୍ୟ ପ୍ରଚଳିତ ଏବଂ ଯାହାଦ୍ୱାରା ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ସେ କହିଥିଲେ, ଆମେ ଏପରି ଏକ ଶିକ୍ଷା ବ୍ୟବସ୍ଥା ଏଠି ପ୍ରଚଳିତ କରିବା ଭାରତବର୍ଷରେ, ଏମାନେ ରକ୍ତ ଏବଂ ମାଂସରେ ତ ଭାରତୀୟ ହେବେ, କିନ୍ତୁ ଚିନ୍ତା ଏବଂ ଚେତନାରେ ଏମାନେ ପାଶ୍ଚାତ୍ୟ ସଂସ୍କୃତିର ଅନୁଗାମୀ ହେବେ ଏବଂ ତାହା ହିଁ ବର୍ତ୍ତମାନ ସତ୍ୟରେ ପରିଣତ ହେଇଛି। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେହିମାନେ ହିଁ ଆମ୍ଭମାନଙ୍କ ନମସ୍ୟ। ତଥାପି ସବୁ ଶିକ୍ଷିତ ଯେ ପାଶ୍ଚାତ୍ୟ ସଂସ୍କୃତିର ଅନୁଧାବନ କରି ସେମାନଙ୍କର ଜନ୍ମଭୂମିକୁ ହେୟ ମନେ କରିଛନ୍ତି, ଅବହେଳିତ କରିଛନ୍ତି, ସେ କଥା ନୁହେଁ। ଅଳ୍ପ କିଛି ଏପରି ଶିକ୍ଷିତ ଅଛନ୍ତି ଯେଉଁମାନେ ନିଜର ମହାନୁଭବତାକୁ ନିଜର ପଲ୍ଲୀ ଭୂମିରୁ ଆରମ୍ଭ କରିଛନ୍ତି ଏବଂ ତାକୁ ବିଶ୍ୱବ୍ୟାପୀ କରିଛନ୍ତି ଏବଂ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ସେମାନେ ହେଉଛନ୍ତି ଆମମାନଙ୍କର ନମସ୍ୟ, ଆମମାନଙ୍କର ନମସ୍କାରର ଯୋଗ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି, କୋଉ ସ୍ୱାଭାବିକ ପନ୍ଥା? ଯେ ନିଜର ମହାନୁଭବତାର ପରିଚୟ ଆମ ଗାଁ ଭୂଇଁ ଠାରୁ ଆରମ୍ଭ ହେବ ଏବଂ ତାହା ବିଶ୍ୱବ୍ୟାପୀ ହେବ। ଏମିତି ନୁହେଁ ଯେ ଆମେ ବଡ଼ ବଡ଼ କାମ କରୁଛୁ କହି, ଆମର ସମୟ ଅଭାବ ଅଛି କହି ଆମେ ନିଜର ଗାଁ ଭୂଇଁକୁ ଅବହେଳା କରିବା, ଏହା ଏକ ସ୍ୱାଭାବିକ ପନ୍ଥା ନୁହେଁ। ଏବଂ ଯେଉଁମାନେ ଇଏ ସ୍ୱାଭାବିକ ପନ୍ଥାକୁ ଛାଡ଼ି ଗ୍ରୀସୀୟ ଦେବତା ଏଟଲାସ ପରି, ଗ୍ରୀସୀୟ ଦେବତା ଆଟଲାସ ମାନେ କେବେ ଚିତ୍ରରେ ଦେଖିଥିବ, ନିଜର ପଛପଟରେ ପୃଥିବୀକୁ ଧରିକିରି ସେ ଚାଲୁଥିବେ, ସେଇ ଏଟଲାସଙ୍କ ପରି ଯେଉଁମାନେ କୁବ୍ଜ ହୋଇ ଚାଲନ୍ତି, ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ବହୁତ ବ୍ୟସ୍ତ ଆମେ, ଆମ ପାଇଁ ସମୟ ନାହିଁ ଗାଁ ଭୂଇଁକୁ ଯିବା ପାଇଁ, ଯେଉଁମାନେ ଏ ପ୍ରକାର ବିଚାର କରନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି, ସେମାନେ କେବଳ ଠକାମି ବା ଛଳନା କରିଥାନ୍ତି ବୋଲିକରି ପ୍ରାବନ୍ଧିକ କହୁଛନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ତାଙ୍କର ପ୍ରବନ୍ଧର ସୁନ୍ଦର ନିର୍ଯାସ ସେ ତାଙ୍କର ଏଇ ଶେଷ ବାକ୍ୟ ଗୁଡ଼ିକରେ ସେ ପ୍ରଦାନ କରିଛନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ। ଏବଂ ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇ ନପାରେ। ଏହା ଅତି ଦାର୍ଶନିକ ସତ୍ୟ ଯେ ନିଜର ମହାନୁଭବତାର ପରିଧିକୁ ଆମେ ନିଜଠାରୁ ପରିବ୍ୟାପ୍ତ କରି ଆମେ ଗୋଟେ ଭଲ ନାଗରିକ ନିଜେ ହେଲେ ଆମ ପରିବାରର ଜଣେ ଆମେ ଭଲ ସଦସ୍ୟ ହେଇପାରିବା। ଆମ ଗାଁର ଜଣେ ଆମେ ଭଲ ବ୍ୟକ୍ତି ହେଇପାରିଲେ, ମୋ ଗାଁ ପୁଅଟେ ଯଦି ଭାବରେ ଯଦି ମୁଁ ନିଜେ ଭଲ ହେଇପାରିବି, ତାହେଲେ ଓଡ଼ିଶାର ମୁଁ ଗୋଟେ ଭଲ ପୁଅ ହେଇପାରିବି, ଭଲ ନାଗରିକଟେ ହେଇପାରିବି। ଏବଂ ଯିଏ ଭଲ ଓଡ଼ିଶାବାସୀ, ସେ ଜଣେ ଭଲ ଭାରତବାସୀ ହେଇପାରିବ। ଯିଏ ଭଲ ଭାରତବାସୀ, ସେ ଭଲ ବିଶ୍ୱବାସୀ ହେଇପାରିବ। ଅନ୍ୟଥା ଏହା ସମ୍ଭବ ନୁହେଁ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼କୁ ଛିନ୍ନ କରି, ପାଶ୍ଚାତ୍ୟ ଶିକ୍ଷାର ଯେଉଁ ବନ୍ଧନ, ତାର ଯେଉଁ ବହିର୍ମୁଖତାକୁ ଛିନ୍ନ କରି ତାକୁ କାଟିଦେଇ ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତ ବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମ୍ଭମାନଙ୍କ ନମସ୍ୟ ହୁଅନ୍ତି। ଯେଉଁମାନେ ନିଜର ମହାନୁଭବତାର ପରିଧିକୁ ଗାଁ ଭୂଇଁରୁ ଆରମ୍ଭ କରନ୍ତି, ନିଜ ଜନ୍ମଭୂମିରୁ ଆରମ୍ଭ କରି ତାକୁ ସମଗ୍ର ଭାରତବର୍ଷ ଏବଂ ବିଶ୍ୱବ୍ୟାପୀ କରିପାରନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ନମସ୍ୟ ହୁଅନ୍ତି। ବସୁଧୈବ କୁଟୁମ୍ବକମର ସୁନ୍ଦର ଭାବନାରେ ଭାବିତ ହେଇଛି ଏଇ ପ୍ରବନ୍ଧଟି। ଭାରତବର୍ଷର ଯେଉଁ ମୂଳ ମୂଲ୍ୟବୋଧ, ବସୁଧୈବ କୁଟୁମ୍ବକମ, ସମଗ୍ର ପୃଥିବୀ ହେଉଛି ଗୋଟିଏ ପରିବାର, ତାହା ସେତେବେଳେ ସମ୍ଭବ ହେବ ଯେତେବେଳେ ମୁଁ ଗୋଟେ ଭଲ ଗ୍ରାମବାସୀ ହେଇପାରିବି। ମୁଁ ଯଦି ମୋର ଜନ୍ମଭୂମିକୁ ଭଲ ପାଇପାରୁନି, ମୁଁ ଯଦି ମୋ ଗାଁ ମାଟି, ମା ମାଟିକୁ ଭଲ ପାଇପାରୁନି, ତାହେଲେ ମୁଁ ବିଶ୍ୱକୁ କିପରି ଭଲ ପାଇପାରିବି? ଏହା ସୁନ୍ଦର ଭାବରେ ଦର୍ଶାଇଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଶା କରୁଛି ତୁମମାନଙ୍କୁ ଏ ପ୍ରବନ୍ଧଟି ବହୁତ ଭଲ ଲାଗିଥିବ। ଏ ପ୍ରବନ୍ଧର ଯେଉଁ କିଛି ବ୍ୟାକରଣ ବିଭାଗ ରହିଛି ଏବଂ କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ରହିଛି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ କରିବ। ଯେଉଁଗୁଡ଼ିକ ନ ଆସିବ, ତୁମେ ଗୁରୁଜୀ ଗୁରୁମା ମାନଙ୍କର ସହାୟତା ନେବ। ପୁଣି ଆଉ ଗୋଟେ ନୂଆ କାଳାଂଶରେ ଆଉ ଗୋଟେ ନୂଆ ବିଷୟ ସହିତ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ସମସ୍ତେ ଘରରେ ସୁସ୍ଥ ମନ ଏବଂ ସୁସ୍ଥ ଶରୀରରେ ଥିବ। ଧନ୍ୟବାଦ।